ପଞ୍ଚଭୂତରେ ବିଲୀନ ହେଲେ ଅଭିନେତ୍ରୀ ଶେଫାଳୀ ଜରିୱାଲା, ଯାହାଙ୍କ ଶବକୁ କାନ୍ଧ ଦେଇଛନ୍ତି ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ। ଶେଫାଳୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ ପରାଗ। ଏଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ପ୍ରଶଂସକଙ୍କୁ ଅଧିକ କଷ୍ଟ ଦେଉଛି। ଦେଖିବା ପାଇଁ ମିଳିଛି, ଶେଫାଳୀଙ୍କ ଶବ ପାଖରେ ଘଣ୍ଟା ଘଣ୍ଟା ଧରି ବସି ରହିଛନ୍ତି ସ୍ୱାମୀ ପରାଗ, ଜମାରୁ ଉଠୁନାହାନ୍ତି। ଯିଏ ଯେତେ ଚେଷ୍ଟା କଲେ ବି ଠିକ୍ ସେଭଳି ନୀରବ ହୋଇ ବସି ରହିଛନ୍ତି ସ୍ୱାମୀ। କେବଳ ସେତିକି ନୁହଁ, ସ୍ୱାମୀ ପରାଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ କୋହଭରା କଣ୍ଠରେ ପରାଗ ମିଡିଆଙ୍କୁ କହିଥିଲେ, ମୋ ପରୀ ପାଇଁ ପ୍ରାର୍ଥନା କରନ୍ତୁ। ତେବେ ଶେଫାଳୀଙ୍କ ଅନ୍ତିମ ସଂସ୍କାରରେ ଅନେକ କଳାକାରଙ୍କୁ ଦେଖିବା ପାଇଁ ମିଳିଥିଲା, ଆଉ ସମସ୍ତଙ୍କ ଆଖିରେ ଲୁହ। ଅଭିନେତ୍ରୀଙ୍କ ମୃତ୍ୟୁରେ ସାରା ବଲିଉଡ ଶୋକରେ ବୁଡ଼ିଯାଇଛି, ଖାସ୍ କରି ଶେଫାଳୀଙ୍କ ମା ଓ ତାଙ୍କ ସ୍ୱାମୀ ପରାଗ। ଶେଫାଳୀଙ୍କୁ କାର୍ଡିଆକ୍ ଆରେଷ୍ଟ ହୋଇଥିବା ବେଳେ ତୁରନ୍ତ ସ୍ୱାମୀ ପରାଗ ତାଙ୍କୁ ହସ୍ପିଟାଲ ନେଇ ଆସିଥିଲେ। ହେଲେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ଡାକ୍ତର ଶେଫାଳୀଙ୍କୁ ମୃତ ଘୋଷଣା କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।